ଗୋଟେ ବଣ ଭିତରୁ ଗୋଟେ ମୂଷା ଧରା ହେଇଛି। ଦେଖ, ପୁରା ବଢିଆ ମୂଷାଟା।
ହାତଟାକୁ ସେ Don't touch me.
ଏମିତିଆ ମୂଷା ମିଳିବେନି। ଏଇ ଜଙ୍ଗଲରୁ ସିଏ ଧରା ହେଇଛି ମୂଷା। ଏଟା ହଉଛି ଜଙ୍ଗଲୀ ମୂଷା, ଭାରି ରାଗି। କାମୁଡ଼ିକି 5-6 ଜଣ ଖଣ୍ଡେ ଆହତ କରିସାରିଲାଣି ମୂଷା। ଆଜି କିନ୍ତୁ ମୋ ହାବୁଡ଼େ ପଡ଼ିଗଲା, ବାଉଳାରେ କିନ୍ତୁ ପଡ଼ିଯାଇଛି ମୋ ହାବୁଡ଼େ। ଏଇ ବଣ ଭିତରେ ପଛପଟେ ଦେଖିପାରୁଥିବେ, ଏଇ ବଣରେ ସିଏ ରହୁଥିଲା। ମାଇଟା ଖସି ପଳେଇଲା। ଏଇଟା ବୋଧେ ଅଣ୍ଡିରାଟା ଦେଖିପାରୁଥିବେ ବୋଧେ। ନା ନା, ଭୁଲ କହିଲି, ଏଇଟା ହଉଛି ମାଇଟା, ଅଣ୍ଡିରାଟା ପଳେଇଛି। ମୂଷା ବହୁତ କଷ୍ଟରେ ଧରା ହେଇଛି। ଏଇଟା ବହୁତ ରାଗି ମୂଷାଟା। ବଣ ଭିତରେ ପ୍ରାୟ ଭଲ ବଣରେ ଦୌଡୁଥିଲା। ମୂଷା ଦୌଡ଼ିଲେ ତ କେହି ଧରି ପାରନ୍ତିନି, କିନ୍ତୁ ମୁଁ ତାକୁ ଧରି ପକେଇଲି। ଦ୍ରୁତ ବେଗ ହେଉଛି 500 ସ୍ପିଡରେ ମୂଷା ଦୌଡ଼ିବ। ଭାରି ରାଗି ମୂଷା। ମୁଁ ତାକୁ ବହୁତ କଷ୍ଟରେ ମାରି ବସିଛି। ଇଏ ପିଲାଟି ମନା କରିଥିଲା ତାକୁ ଧରି ପାରିବୁନି, ସେ ପଳେଇବ। ମୁଁ ତାକୁ ଡେଇଁ ପଇଲି, ଖା ପକେଇଲା, ମୂଷା ରହିଲା। ସେ ମୂଷାକୁ ନେଇ ଯାଉଛି। ଦେଖ, ଏଇ ମୂଷା ବହୁ କଷ୍ଟରେ ଧରା ହେଇଛି। ର ଆଉ ଟିକେ ରହିତା। ଆରେ, ବହୁ କଷ୍ଟରେ ମୂଷା। ଆଉ ହଁ, ବଣ ଭିତରକୁ ମୂଷା ଆଇଲା କେମିତି ସେଇଟା ଜାଣିବା ଦରକାର। ପୁଣି ଭଲ ମୂଷାଟେ ହେଲା। 500 ସ୍ତ୍ରୀ ଲୋକଙ୍କୁ ଆହତ କରିସାରିଲେଣି ସେ କାମୁଡ଼ିକି। ଆଉ ତାର ବି ଆଉ ଗୋଟେ ତା ପଛପଟିଆ ଭିଜୁଆଲ ଗୋଟେ ବାହାର କରିଦବା, ତାପରେ ତା ଆଗ ପଟ ଗୋଟେ ଭିଜୁଆଲ ହବ। ଆଗ ଫାଷ୍ଟ ତା।